ସେଉ ଚାଷ କରି ପାଇଲେ ସଫଳତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର କ୍ଷମାନିଧି ବାରିକ ଏବେ ଚର୍ଚ୍ଚାରେ। ଗରମ ଜଳବାୟୁରେ ସେଉ ଚାଷ କରି ସଫଳ ହୋଇଛନ୍ତି କ୍ଷମାନିଧି। ଅର୍ଗାନିକ୍ ପଦ୍ଧତିରେ ସେଉ ଚାଷ କରି ଆଜି ସେ ସମସ୍ତ ଚାଷୀକୂଳ ପାଇଁ ଏକ ପ୍ରେରଣା ସାଜିଛନ୍ତି। ନିଜର 30 ଡିସିମିଲ ଜମିରେ ଗତବର୍ଷ ସେଉ ଚାଷ ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଗଛରେ ସେଉ ଫଳିବା ଆରମ୍ଭ ହୋଇଯାଇଛି। ସେ ହିମାଚଳ ପ୍ରଦେଶରୁ HRMN 99 ପ୍ରଜାତିର 150ଟି ଚାରା ଆଣି ଚାଷ କରିଥିଲେ। ସେଥିମଧ୍ୟରୁ ବର୍ତ୍ତମାନ 130ଟି ଗଛରେ ସେଉ ଫଳିଛି। ତେବେ ଏହି ଚାଷ ପାଇଁ କୃଷି ବୈଜ୍ଞାନିକ ସନତ ମେହେରଙ୍କର ସେ ସହାୟତା ନେଇଥିଲେ। ଗୋଟେ ଗଛରେ ହାରାହାରି 50ରୁ 100 କେଜି ଫଳ ଆସିବା ଲକ୍ଷ୍ୟ ରଖିଛନ୍ତି ସେ, ଯାହା ଏକର ପ୍ରତି ବାର୍ଷିକ 12ରୁ 15 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଆଶା କରାଯାଉଛି।
ଚାକିରିରେ କଣ୍ଟ୍ରାକ୍ଚୁଆଲ ଚାକିରିରେ ରହିକିରି ଲାଭ କିଛି ନାଇଁନ। ତାପରେ ଚାଷକେ କେନ୍ତାକି ଟେକ୍ନିକାଲି ଡେଭଲପ୍ କରାଯାଇ ପାରବା, ଆରୁ ନିଜର ଯେହେତୁ ଏକ୍ସପିରିଏନ୍ସ ଅଛି, ଚାଷର ଜମି ଅଛି, ନିଜର ସେଲ୍ଫ ଡିପେଣ୍ଡେଣ୍ଟ କାହିଁ ନାଇଁ ହେଇପାରମା? ପହିଲା ବର୍ଷ ଆଜ୍ଞା ଏଇଟା। ନେକ୍ସଟ ଇୟର୍କେ ଆକ୍ଚୁଆଲି ତାର ମାନେ ଗାଇଡ଼ଲାଇନ୍ ଯେନ୍ ଅଛି, ପହିଲା ବର୍ଷ ଫଲ୍ ସାଇଜ୍ ଯେତିକି ହେବା, ନେକ୍ସଟ ଇୟର୍କେ ତାର ସାଇଜ୍ ବଢ଼ିଯିବା। ଆଉ ତାର ଫୁଲ୍ ମ୍ୟାଚୁରିଟିକେ ଆସବାର୍ ଲାଗି 5ରୁ 7 ବର୍ଷ ଲାଗ୍ବା। 7 ବର୍ଷରେ ଗୋଟେ ଗଛରେ ଗୋଟେ କ୍ୱିଣ୍ଟାଲ ପ୍ରଡକ୍ସନ୍ ଦେଇପାରବା।
ଓଡ଼ିଶା ଗୋଟେ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ ହେଇଥିଲେ ବି ଶୀତ ପ୍ରଧାନ ଅଞ୍ଚଳର ସେଓ ଫଲ କେଇନୁ ସଫଳ ଭାବେ ଚାଷ କରିକରି ଅମଲ କରିଛନ୍, ଆଉ ତାନେ ଗୋଟେ ସଫଳ ଫଳ ଚାଷୀ ହିସାବେ ତାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍।
70% ଗଛ ତାଙ୍କର ବଞ୍ଚିଲା, କିନ୍ତୁ ୱାଟର ଲଗିଂ ପାଇଁ ସେତେବେଳେ ସେ ଯେହେତୁ ନୂଆ କରି କରୁଛନ୍ତି, ଜାଣିପାରିଲେ ନାହିଁ, କିଛି ଗଛ ତାଙ୍କର ନଷ୍ଟ ହୋଇଯାଇଛି। ଆଗ୍ରହୀ ଚାଷୀ ସେଉ ଚାଷ କରି ଫଳ ଅମଳ କରି ବିକ୍ରି କରିପାରିବ ଇଏ ବରଗଡ଼ ମାଟି।